ସାଜିଲା ନରହନ୍ତା ସ୍ୱାମୀ। ପତ୍ନୀକୁ ଗୁଳିରେ ଉଡାଇବା ପରେ ରକ୍ତମୁଖା ହେଲା ସ୍ୱାମୀ। ଜଣ ଜଣ କରି ସମ୍ପର୍କୀୟଙ୍କୁ କଲା ଟାର୍ଗେଟ, ନେଇଗଲା ତିନି ସମ୍ପର୍କୀୟଙ୍କ ଜୀବନ।
ପାରିବାରିକ କଳହ କେତେ ଭୟଙ୍କର ରୂପ ନେଇପାରେ, ତାହାର ସଦ୍ୟତମ ଉଦାହରଣ ଦେଖିବାକୁ ମିଳିଛି ଆମେରିକାରେ। ଜଣେ ଭାରତୀୟ ସ୍ୱାମୀର ବର୍ବରତାର କାହାଣୀ ଶୁଣିଲେ ଆପଣଙ୍କ ଛାତି ଥରି ଉଠିବ। ଆମେରିକା ଭଳି ଏକ କଡ଼ା ସୁରକ୍ଷା ସମ୍ପନ୍ନ ଶକ୍ତିଶାଳୀ ରାଷ୍ଟ୍ରରେ ଭାରତୀୟ ବଂଶୋଦ୍ଭବଙ୍କ ଏପରି ନାରକୀୟ କାଣ୍ଡ ଆଜି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପୋଲିସ ଅଧିକାରୀଙ୍କ ସୂଚନା ମୁତାବକ, ପାରିବାରିକ କଳହ ଭୟଙ୍କର ରୂପ ନେବା ପରେ ସ୍ୱାମୀ ଭୁଲି ଯାଇଥିଲା ମାନବିକତା। ଶୈତାନ ସାଜି କରି ଚାଲିଥିଲା ଗୋଟିଏ ପରେ ଗୋଟିଏ ହତ୍ୟା। ରକ୍ତମୁଖା ସାଜିଥିଲା ବନ୍ଧୁକ, ପ୍ରତି ବୁଲେଟ ରଚୁଥିଲା ମୃତ୍ୟୁର ତାଣ୍ଡବ। ଗୁଳିକାଣ୍ଡ ବେଳେ ତିନି ନାବାଳକ ସେହି ଘରେ ଥିଲେ। ଗୁଳିକାଣ୍ଡ ଆରମ୍ଭ ହେବା ପରେ ସେମାନେ ଏକ ଆଲମିରାରେ ଲୁଚି ଯାଇଥିଲେ। ଆଲମିରା ଭିତରେ ରହି ସେମାନଙ୍କ ମଧ୍ୟରୁ ଜଣେ ନାବାଳକ ପୋଲିସକୁ ଫୋନ କରିଥିଲା ଆଉ ଘଟଣା ବିଷୟରେ ଜଣାଇଥିଲା। ପତ୍ନୀଙ୍କ ସମେତ ଚାରି ଜଣଙ୍କୁ ଗୁଳି କରି ହତ୍ୟା କରିବା ସହ ଘଟଣାସ୍ଥଳରୁ ଫେରାର ମାରିଥିଲା ଅଭିଯୁକ୍ତ। ଏହାପରେ ଆରମ୍ଭ ହୋଇଥିଲା ତନାଘନା। ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଲଗାଯାଇଥିଲା ସନ୍ଧାନୀ କୁକୁର। କିଛି ଘଣ୍ଟାର କସରତ ପରେ ଅଭିଯୁକ୍ତ ସ୍ୱାମୀଙ୍କୁ ଧରିବାରେ ସଫଳ ହୋଇଥିଲା ପୋଲିସ। ହତ୍ୟାକାଣ୍ଡର ଅଭିଯୁକ୍ତ 51 ବର୍ଷୀୟ ବିଜୟ କୁମାର ବୋଲି ଜଣାପଡ଼ିଛି। ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନେ ହେଲେ 43 ବର୍ଷୀୟା ପତ୍ନୀ ମିମୁ ଡୋଗରା ଏବଂ ସମ୍ପର୍କୀୟ ଗୌରବ କୁମାର, ନିଧି ଚନ୍ଦର ଓ ହରିଶ ଚନ୍ଦର। ସମସ୍ତ ମୃତଦେହ ଜବତ କରି ତଦନ୍ତ ଜାରି ରଖିଛି ପୋଲିସ। ଏଭଳି ନାରକୀୟ କାଣ୍ଡ ଘଟିଛି ସୁଦୂର ଆମେରିକାରେ। ପତ୍ନୀ ସମେତ ଚାରି ଭାରତୀୟ ବଂଶୋଦ୍ଭବକୁ ନିର୍ମମ ଭାବେ ହତ୍ୟା କରି ଫେରାର ହୋଇଯାଇଥିଲା ଅଭିଯୁକ୍ତ ସ୍ୱାମୀ। ପ୍ରାଥମିକ ତଦନ୍ତରୁ ଏହା ଏକ ପାରିବାରିକ କଳହ ବୋଲି ଜଣାପଡ଼ିଥିବା ବେଳେ ଏଥିରେ ଆଉ କେଉଁ ଲିଙ୍କ ରହିଛି, ତାହାର ଯାଞ୍ଚ ଚାଲିଛି।